ବରଯାତ୍ରୀରେ ସମସ୍ତେ କେମିତି ଡ୍ୟାନ୍ସ କଲେ, ଖାସ କରିକି ମୋ ବାବା। ତ ହ୍ୟାଲୋ ଗାଇସ୍, ଜଲ୍ଦି ଜଲ୍ଦି ଆମେ ପଳେଇ ଆସିଲୁ ବରଯାତ୍ରୀଙ୍କ ପାଖକୁ। ଆଉ ଜଲ୍ଦି କେମିତି ଆସିବୁନି? ଆମେ ଯଦି ଲେଟ୍ରେ ଆସିଥାନ୍ତୁ, ଆମ ଡ୍ୟାନ୍ସ ଗୁରା ସବୁ ମିସ୍ ହେଇଥାନ୍ତା। ଆଉ ସେଥିରେ ପୁଣି ଆମ ଗୋଡ ଗୁରା ଖାଲି କନ କନ ହଉଥିଲା ଡ୍ୟାନ୍ସ କରିବା। ଆସିକି ବହୁତ ସାରା ନାଚିଲୁ, ଯିଏ ଯାହା ପାଇଲା ଷ୍ଟେପ୍ କଲା। ତାପରେ ଆମେ ଗଲୁ ଟିକେ ଜିଜୁଙ୍କୁ ଦେଖା କରିବାକୁ। ଆଉ ଜିଜୁ ସେଇଠି ଗୋଟେ ଛୋଟ ହାଇଟେ କରିଦେଲେ। ତାପରେ ପୁଣି ନାଚିଲୁ ନାଚିଲୁ, ନାଚିବା କିନ୍ତୁ ଆମର ଷ୍ଟପ୍ ନଥିଲା। ଆଉ ନାଚିବା ଭିତରେ ବହୁତ ସାରା ଏନ୍ଜୟ ବି କରିଦେଲୁ। ଆଉ ସେତିକି ଡ୍ୟାନ୍ସ ଦେଖିଥାଉ, ଏବେ ଟିକେ ଏ ସୁନ୍ଦର ଭ୍ୟୁର ମଜା ନିଅ। ତାପରେ ଆପଣ ମାନଙ୍କ ପାଇଁ କ୍ୱେଶ୍ଚିନ୍, ଏ ଗରିଲା ନା ସିମ୍ପାଜି, ମତେ କମେଣ୍ଟରେ କହିବେ। ଆଉ ହଁ, ମୁଁ ତ ଜାଣିଛି ଏଇଟା ଗରିଲା, କିନ୍ତୁ ମୁଁ କନଫ୍ୟୁଜ ହେଇଯାଉଛି କଣ ଏଇଟା। ମୋ ଦିଦିଟା ଏତେ ଆଉଳି, ସେ ଭୋ କରିଦେଲା, ଇଏ ଆଁ କରିକି ଚମକିକି ପଳେଇ ଆସୁଛି। ଛି ଛି ହେ, ମୋର ସେ ଡର ଫର ନାହିଁ। ଗରିଲା ଆଉ ମୁଁ ଆର ଜନ୍ମରେ ଭାଇ ଭଉଣୀ ଥିଲୁ ପା। ଷ୍ଟାଇଲ ମାରିକି ସିନା କହିଦେଲି, ମୁଁ ନିଜେ ବା ଡରୁଛି। ତାପରେ ଆସିଗଲେ ମୋ ବାବା, ଯାହାକି ମୁଁ ଜୀବନରେ ପ୍ରଥମ ଥର ପାଇଁ ବାବାଙ୍କ ସହ ଡ୍ୟାନ୍ସ କରୁଛି। ଏଠି ମୋ ଦିଦି ସବୁଠୁ ଛୋଟ ବୋଲି ତା ଉପରେ ଚଢିଗଲେ ସମସ୍ତେ, ସିଏ ସେଥିପାଇଁ ଉପରେ ଯାଇକି ନାଚିଲା।